ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଉତ୍କର୍ଷ ବର୍ତ୍ତମାନ ଚାଲିଛି ପଢ଼ା, ତ ଉତ୍କର୍ଷର ଯେଉଁ ରହିଛି ଫାଉଣ୍ଡେସନ୍ କ୍ୟାମ୍ପ, ତାର ଫାଷ୍ଟ 20ଟି ୱାର୍କସିଟ୍ ରହିଛି। ତ ତାପରେ ଗୋଟେ ଏକ୍ଜାମ୍ ରହିଛି। ତାପରେ ତୁମମାନଙ୍କର ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ ରହିଛି, ସେଥିରେ 35ଟି ୱାର୍କସିଟ୍ ରହିଛି। ତାପରେ ଏକ୍ଜାମ୍ ରହିଛି। ତ ପିଲାମାନେ, କ'ଣ କରିବ ନା ପ୍ରଥମେ ଯେଉଁମାନେ ଫାଉଣ୍ଡେସନ୍ କ୍ୟାମ୍ପର ୱାର୍କସିଟ୍ କରିନାହ, ତାହା ମଧ୍ୟ ପାର୍ଟ 1, ପାର୍ଟ 2 ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ସେଥିରେ 10 10ଟି ୱାର୍କସିଟ୍ର ଉତ୍ତର କରାହେଇଛି। ତୁମେମାନେ ତାହା ଦେଖିକି କରିପାରିବ। ଏବଂ ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ରେ ଯେଉଁ 35ଟି ୱାର୍କସିଟ୍ ରହିଛି, ତାହା କ୍ରମାନ୍ୱୟରେ ଆମେ part 3, part 4, part 5, part 6 ଏଇଭଳି ଭାବରେ ଦେଖି ଦେଖି ଯିବା। ପ୍ରତ୍ୟେକ ଭିଡ଼ିଓରେ ତୁମେମାନେ 5ରୁ 6ଟି ୱାର୍କସିଟ୍ ଦେଖିବା ପାଇଁ ପାଇବ। ତେଣୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦେବ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ କଥା ହେଉଛି, ଯେଉଁ ଚାରିଟି କ୍ଲବ୍ ରହିଛି ତୁମମାନଙ୍କର, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ। ତ କ୍ରୀଡ଼ାଙ୍ଗନର ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ଯଦି ନ ଦେଖୁଛ ତାହେଲେ ଦେଖି ମଧ୍ୟ ପାରିବ। ଚାଲ, ଆଜିର ଭିଡ଼ିଓକୁ ଲେଟ୍ କରିବାନି, ଆରମ୍ଭ କରିବା। ଦେଖିଦିଅ, supported learning phase. Supported learning ଫେଜ୍ରେ କେତୋଟି ଅଛି ୱାର୍କସିଟ୍ ନା 35ଟି ୱାର୍କସିଟ୍ ଅଛି। ତ ଫାଷ୍ଟ ଯେଉଁ ଭିଡ଼ିଓ ଥିଲା ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ର ପାର୍ଟ 3 ଭିଡ଼ିଓ, ପାର୍ଟ 3 ଭିଡ଼ିଓରେ କେତୋଟି ୱାର୍କସିଟ୍ ଅପଲୋଡ଼ ହେଇଛି ନା 6ଟି ୱାର୍କସିଟ୍ ଅପଲୋଡ଼ ହେଇଛି। ତାର ଆନ୍ସର୍ ତୁମେମାନେ କରିପାରିବ। ଆଜି ଆମେ 6 ନମ୍ବର ୱାର୍କସିଟ୍ର ଆଉ ଦୁଇଟି ଫିଗରର ଆନ୍ସର୍ ଜାଣିବା। ତତ୍ ସହିତ ଆଉ ଯେଉଁ ରହିଛି 7, 8, 9, 10, 11, ଏ ପାଞ୍ଚଟି ୱାର୍କସିଟ୍ ଆଜି ଦେଖିବା। ଦେଖ, ଉତ୍କର୍ଷ ପ୍ରୋଗ୍ରାମ, ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ 2024-25 ଇଂଲିଶ। ଦେଖିଦିଅ ପିଲାମାନେ, ଏଠି ତିନୋଟି ଫିଗର ଦେଇଛି। ଏଇଟା 6 ନମ୍ବର ୱାର୍କସିଟ୍ର ବାକି ତିନୋଟି ପିକ୍ଚରର ରହିଯାଇଥିଲା, ତାକୁ ତୁମେମାନେ ଲେଖିଦେବ। ଦେଖ କ'ଣ ଅଛି। ଏଠି ଜଣେ କାନ୍ଥରେ ପେଣ୍ଟିଂ କରୁଛି, ତ ଆମେ ଲେଖିଦେଲେ ପେଣ୍ଟିଂ। ଏଠି କ'ଣ କରିଛି ନା ପେଣ୍ଟିଂ ସରିଯାଇଛି, ପେଣ୍ଟେଡ଼ ଅର୍ଥ ପେଣ୍ଟିଂ କରାହେଲା। ଏଠି କ'ଣ କରୁଛି ନା ରୋଷେଇ କରୁଛି, ତ କୁକିଂ ହେଲା। ତେଣୁ ଏଇଭଳି ଭାବରେ ଆମେ 6 ନମ୍ବର ୱାର୍କସିଟ୍ର ବାକି ଅଂଶ ଆମେ କରିଦେଲେ। ରେଷ୍ଟ ଦେଖିବା, reading comprehension and writing about self, worksheet 7। ଦେଖ, you have already read the topic "The Swimmer Who Does Not Need Her Legs". ଏଇଟା ତୁମର ଟେକ୍ସଟ ବୁକ୍ରେ ଅଛି ଇଂଲିଶର। ତ now read the following passage about Janaki and answer the question that follow. ତ ଜାନକୀ ବିଷୟରେ ଆମେ ତଳ ଲିଖିତ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତା ବିଷୟରେ ଜାଣିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। Janaki was a child who was struck by polio and her legs were useless. Janaki ଗୋଟେ ପିଲାଟେ ଥିଲା, ଯିଏକି ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲା ଏବଂ ତା'ର ଗୋଡ଼ କାର୍ଯ୍ୟହୀନ ହୋଇଯାଇଥିଲା ବା କାର୍ଯ୍ୟକ୍ଷମ ଆଉ ହୋଇପାରୁନଥିଲା। Apart from her childhood, she got the idea of swimming the English Channel. କିନ୍ତୁ ତା'ର ପିଲାବେଳରୁ ବା ତା'ର ଯୁବକ ଅବସ୍ଥାରୁ ଯେଉଁଟା ତା'ର ଗୋଟେ ମନ ଭିତରେ ଗୋଟେ ଧାରଣା ଆସିଥିଲା, କ'ଣ ନା ସେ କିଭଳି ଭାବରେ ଇଂଲିଶ ଚ୍ୟାନେଲକୁ ପହଁରିକି ଅତିକ୍ରମ କରିବ। Janaki, with the help of her parents, wrote a letter to the English Channel Swimming Association. Janaki, with her help of her parents, ତା'ର ପିତାମାତାଙ୍କର ସାହାଯ୍ୟ ନେଇ ସେ ଗୋଟେ ଚିଠିଟିଏ ଲେଖିଲା। କାହାକୁ? To the English Channel Swimming Association, English ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ। The association replied, କର୍ମକର୍ତ୍ତାମାନେ କ'ଣ ଉତ୍ତର ଦେଲେ? Janaki replied Janaki to fulfil two condition. Janaki ଦୁଇଟି ସର୍ତ୍ତରେ ତାର ଯେଉଁ ଇଚ୍ଛା ରହିଛି ତାକୁ ପୂରଣ କରିପାରିବ। She should be able to swim at least 10 hours continuously in water. ସେ ଅତି କମ୍ରେ 10 ଘଣ୍ଟା ଧରିକି ପାଣିରେ ପହଁରି ପାରୁଥିବା ଉଚିତ। And to swim in a high seas for long hours at a time. ଏବଂ ଗଭୀର ସମୁଦ୍ରରେ ଦୀର୍ଘ ସମୟ ଧରିକି ସେ କ'ଣ କରିପାରୁଥିବ ନା long hours at a time, ଏକ ନିର୍ଦ୍ଦିଷ୍ଟ ସମୟରେ ଦୀର୍ଘ ସମୟ ଧରିକି ସେ ଗଭୀର ସମୁଦ୍ର ରହିପାରୁଥିବ। ତ she began training very hard in Bangalore. ସେ ବେଙ୍ଗଲୋରରେ ବହୁତ କଠିନ ପରିଶ୍ରମ କରିକି ପ୍ରଶିକ୍ଷଣ ନେଲା। କେଉଁଠି ନା ଦି ଆରବିଆନ୍ ସି, ଆରବିଆନ୍ ସମୁଦ୍ରରେ। ଆଫ୍ଟର ହାର ଟ୍ରେନିଂ, ତାର ଟ୍ରେନିଂ ସମାପ୍ତି ପରେ ବା ପ୍ରଶିକ୍ଷଣ ସମାପ୍ତି ପରେ ବା ତାଲିମ ପ୍ରାପ୍ତି ପରେ, she sent the training certificate, ତା ପାଖକୁ ଟ୍ରେନିଂ ସାର୍ଟିଫିକେଟ୍ ପଠାଇ ଦିଆଗଲା, ଟୁ the association. କାହା ଦ୍ୱାରା ନା ଆସୋସିଏସନ୍ ସେଇ ଇଂଲିଶ ଚ୍ୟାନେଲ୍ କର୍ମକର୍ତ୍ତାମାନଙ୍କ ଦ୍ୱାରା, and got permission to swim the channel, ଏବଂ ତାକୁ ଅନୁମତି ଦିଆଗଲା କେଉଁଠି ନା ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ। ଦେଖ, ଏଇଭଳି ଭାବରେ ନେକ୍ସଟ ପଢ଼ି ନେବ। ତାପରେ ଦେଖ, ଦେଇଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି, Who was Janaki? ତ Janaki was the first handicapped woman to cross the English Channel. What was her aim in life? ଜାନକୀର ଲକ୍ଷ୍ୟ କ'ଣ ଥିଲା? ପ୍ରଥମେ ଦେଲା Who was Janaki? Janaki କିଏ ଥିଲା? ତାପରେ What was her aim in life? ତା ଜୀବନ ଲକ୍ଷ୍ୟ କ'ଣ ଥିଲା? ଦେଖ, Her aim in life was to swim the English Channel. ତାଙ୍କର ଜୀବନ ଲକ୍ଷ୍ୟ କ'ଣ ଥିଲା? ଇଂଲିଶ ଚ୍ୟାନେଲକୁ ଅତିକ୍ରମ କରିବା ପାଇଁ, ପହଁରିବା ପାଇଁ। What did she do to fulfil her aim? ସେ ତାର ଲକ୍ଷ୍ୟକୁ ପୂରଣ କରିବା ପାଇଁ କ'ଣ କଲା? ଦେଖ, She began training very hard. ସେ କଠିନ ପରିଶ୍ରମ କରିକି ପ୍ରଶିକ୍ଷଣ ନେଲା, ଟୁ ଫୁଲଫିଲ୍ ହାର ଏମ୍, ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇ ଦେଇ ଚାଲିବା। How did she got permission to swim the English Channel? ସେ କିଭଳି ଇଂଲିଶ ଚ୍ୟାନେଲ୍ କର୍ମକର୍ତ୍ତାମାନଙ୍କ ପାଖରୁ ପରମିସନ୍ ପାଇଲା ନା ଆଫ୍ଟର ହାର ଟ୍ରେନିଂ, ଟ୍ରେନିଂ ପ୍ରଶିକ୍ଷଣ ପରେ ବା ତାଲିମ ପ୍ରାପ୍ତ ହେଲା ପରେ। After her training, she send the training certificate to the association. English Channel କର୍ମକର୍ତ୍ତାମାନଙ୍କ ପାଖରୁ ତାକୁ ପ୍ରଶିକ୍ଷଣ ସାର୍ଟିଫିକେଟ୍ ଗୋଟେ ପ୍ରଦାନ କରାଗଲା, ଆଣ୍ଡ ଗେଟ୍ ପରମିସନ୍, ଏବଂ ଅନୁମତି ଦିଆଗଲା, to swim the English Channel, English ଚ୍ୟାନେଲକୁ ପହଁରିବା ପାଇଁ। ତ Who gave her final training? ତାକୁ ସର୍ବଶେଷରେ କିଏ ପ୍ରଶିକ୍ଷଣ ଦେଇଥିଲେ? Famous English Channel coach Stella Streeter. ଯେ ବିଖ୍ୟାତ ଇଂଲିଶ ଚ୍ୟାନେଲର କୋଚ୍ ଥିଲେ କିଏ? ତାଙ୍କ ନାଁ Stella Streeter gave her final training. ତାଙ୍କୁ ଶେଷ ପର୍ଯ୍ୟାୟ ପ୍ରଶିକ୍ଷଣ ଦେଇଥିଲେ। When did she fulfil her dream? She fulfil her dream on 28th July 1992. କେତେବେଳେ ସେ ନିଜର ଲକ୍ଷ୍ୟ ବା ସ୍ୱପ୍ନକୁ ସାକାର କଲେ ନା 1992 ମସିହା ଜୁଲାଇ 28 ତାରିଖରେ। ତାପରେ What was her message to the society? Her message to the society was one can overcome all obstacles by hard work. ଜଣେ ସମସ୍ତ ବାଧାକୁ ଅତିକ୍ରମ କରିପାରିବ କାହା ଦ୍ୱାରା ନା କଠିନ ପରିଶ୍ରମ ଦ୍ୱାରା, ଡିଟର୍ମିନେସନ୍, କରେଜ୍ ଆଣ୍ଡ ସେଲ୍ଫ ରିଲାଏନ୍ସ। ଦେଖ, ସାହସ, ସମର୍ପିତ ଭାବନା ଆଉ ଆତ୍ମବିଶ୍ୱାସ ଦ୍ୱାରା ଏ ସମସ୍ତ ଜିନିଷକୁ ଜଣେ ଅତିକ୍ରାନ୍ତ କରିପାରିବ। Now answer the question about yourself. ବର୍ତ୍ତମାନ ତୁମେ ତୁମ ବିଷୟରେ, Now answer the question about yourself. ତୁମେ ତୁମ ବିଷୟରେ କିଛି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ଦିଅ। What is your name? ତୁମ ନାମ କ'ଣ? ଯିଏ ଯାହାର ନାଁ ଲେଖିବ। ଏଠି ମୁଁ ଜଣଙ୍କ ନାଁ ଲେଖିଛି। My name is Pabitra. How old are you? ତୁମର ବୟସ କେତେ? I am 14. ଯଦି 14 ବର୍ଷ ହେଇଥିବ 14 ଲେଖିବ, 15 ହେଇନେ 15, 16 16, 17, ଯାହା କିଛି ଥିବ ସେୟା ଲେଖିବ। ତ ଏଠି ମୁଁ ଲେଖିଦେଲି I am 15 years old. What is your aim in life? I want to become a pilot. ମୁଁ ଜଣେ ପାଇଲଟ୍ ହେବା ପାଇଁ ଚାହୁଁଛି, ମୋ ଜୀବନର ଲକ୍ଷ୍ୟ। ତ What should you do to fulfil your aim? ତୁମେ ତୁମର ଲକ୍ଷ୍ୟକୁ ପୂରଣ କରିବା ପାଇଁ କ'ଣ କରିବ? I read well and do physical exercise and take training to fulfil my aim. ଲେଖିଦେବ, take training to fulfil my aim. ତାପରେ What message do you want to give to the children? I want to advise the children that they should read well, obey their parents and work hard to fulfill their dream. Next ଦେଖ, worksheet 8, paragraph writing with personal experience. ନିଜ ବ୍ୟକ୍ତିଗତ ଦକ୍ଷତାର ଗୋଟେ ପାରାଗ୍ରାଫ ରାଇଟିଂ କରିବା ବା ପାରାଗ୍ରାଫଟା ଅନୁଚ୍ଛେଦଟା ଲେଖିବା। Tell the student to write or narrate one event in their life. ତାଙ୍କ ଜୀବନରେ ଘଟିଥିବା କୌଣସି ଗୋଟେ ଘଟଣାକୁ ନେଇକି ସେମାନେ ଲେଖିପାରିବେ। For which they have been thanked or rewarded. ତାଙ୍କୁ ଧନ୍ୟବାଦ ଜଣାଇଥିଲା ବା ପୁରସ୍କୃତ କରାଯାଇଥିଲା ତାକୁ ନେଇକି। In case of student not experience, ତାଙ୍କର କିଛି ଅଭିଜ୍ଞତା ନାହିଁ, ସଚ୍ ଇଭେଣ୍ଟ, ସେଭଳିଆ କିଛି ଘଟଣାକୁ ନେଇକି, can imagine, ତାହେଲେ ସେ ଗୋଟେ ଇମାଜିନ୍ କରିପାରିବେ ବା କଳ୍ପନା କରିପାରିବେ କୌଣସି ଗୋଟେ ପରିସ୍ଥିତିକୁ, ଆଣ୍ଡ ରାଇଟ୍ ଦି ନେରେଟିଭ୍, ଏବଂ ତା ଉପରେ ଗୋଟେ ଅନୁଚ୍ଛେଦ ଲେଖିପାରିବେ। ଦେଖ, the following question may help them to get ideas for forming a narrative paragraph. ତେଣୁ କିଛି ଗୁଡ଼ିଏ ପ୍ରଶ୍ନ ଦେଇଛି, ତାକୁ ବେସ୍ କରିକି ସେମାନେ ଲେଖିପାରିବେ ପାରାଗ୍ରାଫଟା। ଦେଖ, What was the occasion? Occasion କ'ଣ ଥିଲା? ଉତ୍ସବ କ'ଣ ଥିଲା ବା ଘଟଣା କ'ଣ ଥିଲା ବା କ'ଣ ପରିସ୍ଥିତି କ'ଣ ଥିଲା ବା ସମୟ କ'ଣ ଥିଲା? ତ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନ ଦେଇଛି। Were you alone or with others? ତୁମେ ଏକୁଟିଆ ଥିଲ ନା ଆଉ କାହା ସହିତ ଥିଲ? Who were with you? ତୁମ ସହିତ କିଏ କିଏ ଥିଲେ? Where did the event take place? ସେ ଘଟଣାଟି କେଉଁଠାରେ ଘଟିଥିଲା? What happened there? ସେଠାରେ କ'ଣ ଘଟିଥିଲା? What did you do there? ସେଠାରେ ତୁମେ କ'ଣ କଲ? Why did people appreciate you? ଲୋକମାନେ କାହିଁକି ତୁମ ପ୍ରଶଂସା କଲେ? How were you Rewarded? ତୁମକୁ କିପରି ପୁରସ୍କୃତ କରାଯାଇଥିଲା? What was your feeling after getting the reward? ପୁରସ୍କାର ପାଇଲା ପରେ ତୁମର ଅନୁଭବ କିଭଳି ଥିଲା? ତ teacher may take beginning like, ଦେଖ, ଏଇଠି ତିନିଟି ଦେଇଛି, ମୁଁ ଦୁଇଟି କରିଦେଇଛି, ତୁମେ ଆଉ ଗୋଟେ କରିପାରିବ ବା ଗୋଟେ ଲେଖିଲେ ବି ହେବ, ତିନିଟା ସାରା ଲେଖିଲେ ବି ହେବ। ମୁଁ ଏଠି ତିନିଟା ଦେଇଛି, ମୁଁ ଗୋଟେ ଦୁଇଟା ତୁମକୁ କରିଦେଇଛି, ଫାର୍ଷ୍ଟ ଆଉ ଥାର୍ଡ଼। ଦେଖ, One day I was on my way to school. I saw a peddler. Peddler means ଯେଉଁମାନେ ସାଇକେଲ ଚଲେଇକି ଯାଆନ୍ତି। Was selling very attractive and colorful balloons. I was fascinated by a balloon of red and yellow color. I bought the balloon from the peddler. I was very happy to had a beautiful balloon, but I felt greatly unhappy when it burst after some time. ଯେତେବେଳେ କିଛି ସମୟ ପରେ ଯେତେବେଳେ ତା ଫାଟିଗଲା, ମୁଁ ବହୁତ ଦୁଃଖୀ ହୋଇଥିଲି। ତ ଆଉ ଗୋଟେ ଦେଖ, ଲେଖିଦେଇଛି କ'ଣ? One day I was returning from, ତ ଲେଖିବା, One day I was returning home from school. ଯେତେବେଳେ ମୁଁ ସ୍କୁଲ ଘରକୁ ଫେରୁଥିଲି, a big accident happened before my eyes. ମୋ ଆଖି ଆଗରେ ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ବା ଆକ୍ସିଡେଣ୍ଟଟେ ଘଟିଗଲା। A student of our school who was returning home from school on a bicycle was hit by a car. ଯେତେବେଳେ ଗୋଟେ ପିଲାଟି ସ୍କୁଲ ଘରକୁ ଫେରୁଥିଲା, ସେ କାର୍ ସହିତ ବାଡ଼େଇ ହେଇଗଲା। The child was screaming in pain. ଯନ୍ତ୍ରଣାରେ ପିଲାଟି ଛଟପଟ ହେଉଥିଲା, ଚିତ୍କାର କରୁଥିଲା। Everyone took photos. ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। But no one called an ambulance or took him to the medical center. କେହି ଜଣେ ହେଲେ ତାକୁ ଆମ୍ବୁଲାନ୍ସ ଡାକୁନଥିଲେ କି ମେଡ଼ିକାଲ ସେଣ୍ଟରକୁ ନେଉନଥିଲେ। Seeing the bleeding state, ତାର କ'ଣ ଘଟିଥିଲା? ସିଇଙ୍ଗ ଦି ବ୍ଲିଡ଼ିଂ ଷ୍ଟେଟ୍ ଅର୍ଥ ରକ୍ତ ବହୁଥିବା ଅବସ୍ଥା କି, I do not go home. ମୁଁ ଘରକୁ ଗଲି ନାହିଁ। So I stopped the passing auto. ସେଠାରେ ଅତିକ୍ରମ କରୁଥିବା ଅଟୋମାନଙ୍କୁ ମୁଁ ଅଟକେଇଲି। And took it to the nearest medical center. ଏବଂ ସେ ଭିତରେ ଗୋଟେ ଅଟୋକୁ ନେଇକି ସେ ନିକଟସ୍ଥରେ ଥିବା ମେଡ଼ିକାଲ ସେଣ୍ଟରକୁ ଗଲି। After ଆଶୁ treatment, doctor advice, ଆଶୁ ଚିକିତ୍ସା କଲା ପରେ ଡକ୍ଟର ଉପଦେଶ କ'ଣ ଦେଲେ? Doctor advise me to take him to the Cuttack SCB Medical immediately. We took him to the big medical. The doctor listened to everything and started treatment immediately. He told us, ସେ ଆମମାନଙ୍କୁ କ'ଣ କହିଲେ? He told us in the morning, ସକାଳେ ସେ ଆମମାନଙ୍କୁ କହିଲେ, that it would not have been possible, ଏହା ସମ୍ଭବ ହୋଇପାରିନଥାନ୍ତା, to save the child, ସେ ପିଲାଙ୍କର ଜୀବନକୁ ସୁରକ୍ଷିତ କରିବା, ବଞ୍ଚେଇ ରଖିବା ସମ୍ଭବ ହୋଇପାରିନଥାନ୍ତା, if there was a little delay, ଯଦି ସାମାନ୍ୟ ବିଳମ୍ବ ହୋଇଥାନ୍ତା। Everyone in my school praised me for this news. ଏ ଖବର ପାଇକି ଆମ ସ୍କୁଲର ସମସ୍ତେ ମୋତେ ବହୁତ ପ୍ରଶଂସା କଲେ। ତ ଏଇଭଳି ଭାବରେ ତୁମେ ମଧ୍ୟ ଆଗକୁ ଏ ଷ୍ଟୋରିଟିକୁ ବଢ଼େଇ ପାରିବ। ତ ଏଇଠି ସରିଲା ୱାର୍କସିଟ୍ 8। ତାପରେ ସ୍ପିକିଂ ଇଣ୍ଟରଭ୍ୟୁ ଆଣ୍ଡ ପ୍ରେଜେଣ୍ଟେସନ୍। ଆମକୁ ଯେଉଁ ସାକ୍ଷାତକାର ନିଆଯାଏ କୌଣସି ଗୋଟେ କ୍ଷେତ୍ରରେ, ଯେତେବେଳେ ଆମେ ନୂଆ କରି ସ୍କୁଲକୁ ଯାଉଛେ କିମ୍ବା କୌଣସି ଗୋଟେ ଇଣ୍ଟରଭ୍ୟୁ ଦେଉଛେ କିମ୍ବା କୌଣସି ଗୋଟେ କ୍ଷେତ୍ରରେ, ତ ସେତେବେଳେ କ'ଣ ପଚରାଇଥାଏ, ଆମେ କିଭଳି ଭାବରେ ତା'ର ଉତ୍ତର ଦେବା। ଦେଖ, What is your name? ତୁମର ନାମ କ'ଣ? ତୁମେ ତୁମ ନାଁ ଲେଖିବ। ମୁଁ ଏଠି ଗୋଟେ ଜଣଙ୍କ ନାଁ ଲେଖିଦେଇଛି। My name is Shibani. Which class do you read in? ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? I read in class 9. ବା ତୁମେ ଯେଉଁ କ୍ଲାସ୍ରେ ପଢ଼ୁଥିବ ଦେବ। Who are there in your family? ତୁମ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି? In my family, apart from my parents, ମୋ ବାପା ମାଆଙ୍କୁ ଛାଡ଼ିଦେଲେ, I have an elder brother. ଏଇଠି ଏନ୍ ଲେଖିବ। କ'ଣ ଲେଖିବ? N, A N, and ହେଇଛି। I have an elder brother and a younger sister. ଏଠି ଏନ୍ ଲେଖିଦେବ, ଏଣ୍ଡ ଲେଖିବ ନାହିଁ। ତାପରେ What is your hobby? ବା ଆମେ କ'ଣ କରିବା, What are your hobbies? ଦୁଇ ପ୍ରକାର କ୍ୱେଶ୍ଚନ୍ ହେଇପାରିବ। ଦେଖ, 4 number, My hobby is reading story books. My hobbies are listening to music, dancing, singing, painting and playing ludo. ତାପରେ ଦେଖ, What is your favourite subject? My favourite subject is mathematics. ଯାହାର ଇଂଲିଶ ଥିବ ଇଂଲିଶ, ଓଡ଼ିଆ ଥିଲେ ଓଡ଼ିଆ, ଅନ୍ୟ କୌଣସି ସବଜେକ୍ଟ ଥିଲେ ଅନ୍ୟ ସବଜେକ୍ଟ ଲେଖିପାରିବ। ତାପରେ ୱାର୍କସିଟ୍ ଦେଖ, ଗ୍ରାମାର ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ ଭାର୍ବସ୍। ଦେଖ, write the sentences. The girl is reading books today. ଝିଅଟି ରିଡ଼ିଂ ପଢ଼ୁଅଛି। କ'ଣ ପଢ଼ୁଅଛି ନା ବହି ଗୁଡ଼ିକ ପଢ଼ୁଅଛି। କେବେ ପଢ଼ୁଅଛି ନା ଆଜି ପଢ଼ୁଅଛି। The tiger killed a rabbit yesterday. ବାଘଟି ଠେକୁଆକୁ, ଏଷ୍ଟରଡେ ମାନେ ଗତକାଲି ଗୋଟେ ବାଘ କ'ଣ କଲା? ଠେକୁଆକୁ ମାରିଦେଲା। He will dinner with me tomorrow. ସେ ଆସନ୍ତାକାଲି ମୋ ସହିତ କ'ଣ କରିବେ ନା ଡିନର କରିବେ। The boys are playing cricket today. ପିଲାମାନେ ଆଜି କ'ଣ କରିବେ? ଆଜି କ୍ରିକେଟ ଖେଳୁଛନ୍ତି। My mother goes to office every day. ମୋ ମା ପ୍ରତ୍ୟେକ ଦିନ ସ୍କୁଲ ଅଫିସକୁ ଯାଆନ୍ତି। ତାପରେ ଦେଖ, ଏଠି କିଛି ସେଣ୍ଟେନ୍ସ ଆମେ ଲେଖିଦେଲେ। ତାପରେ ଦେଇଛି instruction, circle the nouns and underline the verb. ଯେଉଁଗୁଡ଼ାକ ନାଉନ୍ ଅଛି ତାକୁ ଆମେ ସର୍କିଲ୍ ଗୋଲ ବୁଲେଇବା, ଆଉ ଯେଉଁଗୁଡ଼ା ଭାର୍ବ ଅଛି ତା ତଳେ ଅଣ୍ଡରଲାଇନ୍ କରିବା। Remember, there may be more than one nouns or verb in the sentence. ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟ ମଧ୍ୟରେ ଗୋଟେରୁ ଅଧିକ ନାଉନ୍ ରହିପାରିବ କିମ୍ବା ଭାର୍ବ ରହିପାରିବ। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ଦେଇଛି the shark and the whale swim and eat happily. ତ ସାର୍କ ଆଉ ହ୍ୱେଲ୍ ଏଠି ହେଲା ନାଉନ୍। ସୁଇମ୍ ମାନେ ପହଁରିବା, ଇଟ୍ ମାନେ ଖାଇବା, ଏ ଦୁଇଟା ହେଲା କ'ଣ? Verb. The cat runs and plays in the house. ଏଠି କ୍ୟାଟ୍ ଆଉ ହାଉସ୍ ହେଲା ନାଉନ୍, ରାନ୍ସ ଆଉ ପ୍ଲେଜ୍ ହେଲା verb. I walk and skip to the store. Walk ଆଉ ସ୍କିପ୍ ଏ ଦୁଇଟା ହେଲେ ଭାର୍ବ, ଷ୍ଟୋର୍ ହେଲା କ'ଣ? ନାଉନ୍। I ମଧ୍ୟ ଏଠି ନାଉନ୍ ଲେଖିଦେବ। ତାପରେ ଦେଖ, ଏଠି ଆଇଟା କେଉଁ ହିସାବରେ ବ୍ୟବହାର କରାଯାଇଛି ନା ପ୍ରୋନାଉନ୍ ହିସାବରେ, ଜଣକା ମୁଁ ହେଲା, ପ୍ରୋନାଉନ୍ ହିସାବରେ ବ୍ୟବହାର କରାଯାଇଛି। I, we, you, he, she ଏ ସମସ୍ତ ଜିନିଷ। ତ ଗୋଟେ ଖାଲି ଲେଖିଦେବ, ଷ୍ଟୋର୍ ହେଇଯିବ ନାଉନ୍। ତ Ram and Rimi like to dance and sing. Ram ଆଉ ରିମି ଏଠି ହେଇଗଲା ନାଉନ୍। ଲାଇକ୍, ଡ୍ୟାନ୍ସ, ସିଂ ଏଗୁଡ଼ା ହେଇଗଲା କ'ଣ? Verb. The students learn and create schools. Students ଆଉ school noun, learn, create verb. ତାପରେ ଦେଖ, instruction, write two sentence, circle the nouns and underline the verbs in the sentence. ଦେଖ, Sita is writing a story. Sita ଏଠି ହେଇଗଲା କ'ଣ ନା ନାଉନ୍, ଷ୍ଟୋରି ହେଇଗଲା ନାଉନ୍, is ଆଉ ରାଇଟିଂ ହେଇଗଲା verb. Shantanu has done his homework. Shantanu ଆଉ ହୋମୱାର୍କ ହେଇଗଲା ନାଉନ୍, ହେଜ୍ ଆଉ ଡନ୍ ହେଇଗଲା ଭାର୍ବ। ତାସ୍ତେ ଦେଖ, instruction, circle the helping verbs and underline the action verbs in each sentence. We have eaten, have ହେଇଗଲା ଏଠି ଭାର୍ବ, ଇଟେନ୍ ହେଇଗଲା। ଏଠି କ'ଣ ଦେଇଛି? Circle the helping verb. ଆଉ ହେଲ୍ପିଂ ଭାର୍ବ ଏଠି ହେଇଗଲା କିଏ? ହେଲ୍ପିଂ ଭାର୍ବ ଯେଉଁଟା ଅକ୍ସିଲାରୀ ସେଇଟା have ହେଇଗଲା ହେଲ୍ପିଂ ଭାର୍ବ, ଅକ୍ସିଲାରୀ ଭାର୍ବ, ଇଟେନ୍ ହେଇଗଲା କ'ଣ ଏଠି? ମେନ୍ ଭାର୍ବ ବା action verb. They are working, are ହେଲା ଅକ୍ସିଲାରୀ ବା ହେଲ୍ପିଂ ଭାର୍ବ, ୱାର୍କିଂ ହେଲା action verb. She has been studying, has been ହେଇଗଲେ କ'ଣ? ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ, ଷ୍ଟଡିଂ ହେଇଗଲା ଆକ୍ସନ୍ ଭାର୍ବ। Will ହେଇଗଲା ହେଲ୍ପିଂ ଭାର୍ବ, ୱିନ୍ ହେଇଗଲା action verb. Seema is shouting for help, is ହେଇଗଲା ହେଲ୍ପିଂ ଭାର୍ବ, ସାଉଟିଂ ହେଇଗଲା action verb. Salman and Suresh were ploughing the field, were ହେଇଗଲା ହେଲ୍ପିଂ ଭାର୍ବ, ପ୍ଲାଉଜିଂ ହେଇଗଲା action verb. We should study hard for the final exam, should ହେଇଗଲା ହେଲ୍ପିଂ ଭାର୍ବ, ଷ୍ଟଡି ହେଇଗଲା action verb. Worksheet 11 ଦେଖ, introduction to verbs. Ask students to write on what they like to do. ଦେଖ, ପିଲାମାନଙ୍କୁ ପଚାର ସେମାନେ କ'ଣ ପସନ୍ଦ। ସର୍କିଲ୍ କରିବା, circle the verbs in the following sentence. ଭାର୍ବ ଗୁଡ଼ିକୁ ସର୍କିଲ୍ କରିବା। ଦେଖ, I go to school every day, go ହେଇଗଲା ଏଠି verb. He eats pizza in the restaurant, eats ହେଇଗଲା verbs. They play baseball on Friday, play ହେଇଗଲା verb. He hits me, hits ହେଇଗଲା verb. You read books very fast, read ହେଇଗଲା verb. The birds fly in the sky, fly ହେଇଗଲା verb. The dog chased the cat, chase ହେଇଗଲା verb. We all watched the last match together, watch ହେଇଗଲା verb. The waiter served us tea and biscuits, served ହେଇଗଲା verb.
ତାପରେ ଟାସ୍କ 3 ଦେଖ। Do you like cooking? Here are some words to describe what you do in the kitchen. ଦେଖ, କଟିଂ ମାନେ କାଟିବା, ମିକ୍ସିଂ ମାନେ ମିଶାଇବା, ପିଲିଂ ମାନେ ଚୋପା ଛଡ଼ାଇବା, ଗ୍ରାଇଣ୍ଡିଙ୍ଗ ମାନେ ବାଟିବା, ଷ୍ଟିରିଂ ମାନେ ଘାଣ୍ଟିବା, ଗ୍ରେଟିଂ ମାନେ କରିବା, ବଏଲିଂ ମାନେ ଫୁଟାଇବା, ନିଡ଼ିଂ ମାନେ ଦଳିବା, କ୍ଲିନିଂ ମାନେ ସଫା କରିବା, ଆଉ ମେଜରିଂ ମିନ୍ସ ମାପିବା, ହିଟିଂ ମାନେ ଗରମ କରିବା, ଚର୍ନିଂ ମାନେ ମନ୍ଥନ କରିବା। My sister is cutting the vegetables for a salad. Cutting. My mother is peeling, peeling means ଚୋପା ଛଡ଼ାଇବା, onions for the pakora. Pakora ପାଇଁ ମୋ ମା ପିଆଜ ଚୋପା ଛଡ଼ାଉଛନ୍ତି। We are mixing sev and puris for a bhel. Father is kneading atta for roti. Shyam is grating coconut for chutney. My father is grinding masala for biryani. Sita is boiling and stirring milk for kheer. ତାପରେ ଟାସ୍କ 4 ଦେଖ। Suppose you are in market. ଧରିନିଅ ତୁମେ ମାର୍କେଟରେ ଅଛ। You see many people doing many things. ତୁମେ ଏଟା ଦେଖୁଛ, ବହୁତ ଗୁଡ଼ିଏ ଲୋକ ବହୁତ କିଛି କରୁଛନ୍ତି। Write some sentence what you see there. ସେଟା ତୁମେ କ'ଣ ଦେଖିଲ, ତା ବିଷୟରେ କିଛି ବାକ୍ୟ ଲେଖ। One is done for you. ତୁମ ପାଇଁ ଗୋଟେ ବାକ୍ୟ କରିଦେଇଛି। Many people are walking in the market. ବହୁତ ଗୁଡ଼ିଏ ଲୋକ ମାର୍କେଟରେ ଚାଲୁଛନ୍ତି। ୱିଥ୍ there bags, bag ଧରିକି। ତ they are searching for the goods and commodities which they want to buy. A large number of vendors are selling vegetables, clothes, dresses, shoes, utensil, fish, meat, etc. The vendors are shouting and telling the rate of the vegetables they have. They are also convincing people that they have the best fresh vegetables. People are bargaining with the vendors while purchasing a good. Children are requesting their parents to buy sweets from the sweet shop. Some beggars are begging in the market. ତ ଏଇଠି ସମସ୍ତ ପ୍ରଶ୍ନ ଗୁଡ଼ିକର ବା ସମସ୍ତ ୱାର୍କସିଟ୍ ଗୁଡ଼ିକର ଆମେ ଆନ୍ସର୍ ଜାଣିଗଲେ। କେତେ ନମ୍ବର ନା 7, 8, 9, 10, 11, ପାଞ୍ଚଟି ୱାର୍କସିଟ୍ର ଆମେ ଆନ୍ସର୍ ଜାଣିଗଲେ। ଯଦି କୌଣସି ୱାର୍କସିଟ୍ରେ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ତୁମେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।